ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଚୋରି, ଲୁଟତରାଜ, ରାହାଜାନି, ଛିନତାଇ, ଲୁଟ୍ ମାମଲା ବଢ଼ିବାରେ ଲାଗିଛି। ବିଶେଷ କରି ଭଦ୍ରକ ସହରାଞ୍ଚଳରେ ଏପରି ଅପରାଧ ବଢ଼ୁଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୁରୁଣା ବଜାର ବାଲିପାଟଣା ଛକରେ। କଲେଜରୁ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ସ୍କୁଟି ଗାଡ଼ିରେ ଆସି ଛାତ୍ରୀଙ୍କ ପାଖରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଛାତ୍ରୀ ଜଣକ କିଛି ବାଟ ପିଛା କରିଥିବା ବେଳେ ଏକ ଛକରୁ ଦ୍ରୁତ ଗତିରେ ସେମାନେ କେଉଁଆଡ଼େ ପଳାଇ ଯାଇଥିଲେ ତାର ଟେର୍ ବି ପାଇପାରିନଥିଲେ ଛାତ୍ରୀ। ଏହି ଘଟଣାରେ ଲୁଟେରାମାନେ ମୋବାଇଲ ଛଡ଼ାଇ ନେଉଥିବା ବେଳେ ଦୁଇ ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପୁରୁଣା ବଜାର ଥାନାରେ ଏତଲା ଦାୟର କରାଯାଇଛି। ଏତଲା ପରେ ପୁରୁଣା ବଜାର ପୋଲିସ ଲୁଟେରାଙ୍କ ସ୍କୁଟି ନମ୍ବର ପ୍ଲେଟ୍କୁ ନେଇ ତଦନ୍ତ ଆରମ୍ଭ କରିଛି।
ଆଉ ମୋର ଫ୍ରେଣ୍ଡ ଦୁଇ ଜଣ ବାଲିପଟଣା ଦେଇ ଯାଉଥିଲେ ଘରକୁ, କଲେଜରୁ ଫେରିକି ଆସିଲେ। ଦୁଇ ଜଣ ଯୁବକ ସେ ଆସିଲେ ସ୍କୁଟିରେ ଆସିକି ମୁଁ ମା ସାଙ୍ଗରେ କଥା ହେଉଥିଲି, ଜଷ୍ଟ ଟିକେ କଥା ହେଇଛି, ସେ ଆସିକି ଫୋନ୍ଟାକୁ ମାନେ ଏମିତି ଛଡ଼େଇକି ନେଇକି ପଳେଇଗଲେ। ମୁଁ ତାଙ୍କ ପଛରେ ଗୁଡ଼େଇ ଗୁଡ଼େଇକି ଗଲି। ସେ ଦୁଇଟା ରାସ୍ତା ଥିଲା, ମୋ ସାଙ୍ଗ ସେ ବାଟେ ଗଲା, ମୁଁ ଏ ବାଟେ ଗଲି। ମୁଁ ଯେଉଁ ବାଟରେ ଯାଇଥିଲି ସେହି ବାଟରେ ହିଁ ସେ ପୁଅଟା ଥିଲା। ପୁଣି ଆଗରେ ବି ଦୁଇଟା ରାସ୍ତା ଥିଲା। ସାଇକେଲରୁ ଓହ୍ଲେଇକି ମୁଁ ଛିଡ଼ା ହେଇଛି କି ସେ କେଉଁ ରାସ୍ତାରେ ଯିବି। ଗୋଟେ ରାସ୍ତାରେ ସେ ପଚାରିଲେ, ସେ କହିଲେ କି ନା, ଏ ବାଟରେ କେହି ସ୍କୁଟି ବାଲା ଆସିନାହାନ୍ତି। ଆଉ ଗୋଟେ ବାଟକୁ ମୁଁ ଯେମିତିଆ ବୁଲିଛି, ସେମାନେ ପୁଣି ଫେରିକି ଆସିଲେ। ଆସିକି ମୁଁ ତାଙ୍କୁ ଅଟକେଇବା ପାଇଁ ମାନେ ବହୁତ ଚେଷ୍ଟା କରିଛି, ସେ ବିଲକୁଲ ଏକ୍ସଲେଟରକୁ ମୋଡ଼ିକି ମୋତେ ଧକ୍କା ମାରିକି ପଳେଇଗଲେ। ମୋର ଗୋଡ଼ ବି ଛିଣ୍ଡି ଯାଇଛି, ହାତ ବି ଛିଣ୍ଡି ଯାଇଛି, ଖଣ୍ଡିଆ ଖାବରା ହେଇକି ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି। ସେଥିପାଇଁ ମୁଁ ଚାହୁଁଛି ଯେ କେହି ବି ଝିଅମାନଙ୍କ ସହିତ କିଛି ବି ଅସୁବିଧା ନ ହୁଏ, ସେଥିପାଇଁ କିଛି କରନ୍ତି ଆଉ ମୋର ଫୋନ୍ଟାକୁ ମୋତେ ଦିଅନ୍ତୁ।
ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ବି ଦେଇଛନ୍ତି ଆଉ ଏବେ ତ ପୋଲିସ କାମ ଜାରି ରହିଛି।
କ'ଣ କହିବେ ୟା ଭିତରେ ପୋଲିସର କାର୍ଯ୍ୟାନୁଷ୍ଠାନ କି?
ହଁ, ପୋଲିସ କିଛି କରିବେ ନା। ଆମ ଝିଅ ପିଲାମାନେ କ'ଣ ସ୍କୁଲ କଲେଜ ଯିବେ ଏମିତି ଡରି ଡରିକି ଯିବେ ନା? କିଛି ତ କରିବେ ନା, ଯାହା କି କେଉଁ କୌଣସି ଝିଅ ମାନେ କୌଣସି ଝିଅ ପାଇଁ କିଛି ଅସୁବିଧା ନ ହୁଏ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।